अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅକ୍ଷୟ, ଯାହା ହେଇଛି ହେଇଛି, ସେ କଥା ଆଉ ଆଗକୁ ନେନା। ତୁ ଲକ୍ଷ୍ମୀ ସାଥିରେ କଥା ହ, ସତ କଥା ସିଏ ହିଁ କହିପାରିବ। ସେ କଥାକୁ ଆଉ ଆଗକୁ ଜମା ବଢ଼ାନା।
ଅକ୍ଷୟ, ପେଟରେ ଭୋକ ଥିଲାବେଳେ ମଣିଷ ପାଟିରୁ ଏମିତି ଓଲଟା ସିଧା କଥା ବାହାରେ। କାଲି ରାତିରେ ତୁ ଠିକ୍ସେ ଖାଇନୁ। ମୁଁ ଗଦାଧରକୁ କହି ତୋ ପସନ୍ଦର ସବୁ ଖାଇବା ତିଆରି କରିଛି। ଅଫିସ ଯିବା ଆଗରୁ ଖାଇକିନା ଯିବୁ।
ମତେ ଭୋକ ନାହିଁ ମମ୍।
ଠିକ ଅଛି, ତୁ ଯଦି ଖାଇବୁନି ତାହେଲେ ମୁଁ ବି ପାଣି ଛୁଇଁବିନି। ଆରେ ମୁଁ ମାନୁଛି ମୋର ଭୁଲ ହେଇଛି, ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ବି ରେଡି ଅଛି। ଶୁଣ ଅକ୍ଷୟ, ତୁ ଯଦି ଖାଇକିରି ଘରେ ନ ଯିବୁ ତାହେଲେ ମୁଁ ତୋ ଖାଇବା ନେଇ ତୋ ଅଫିସରେ ପହଞ୍ଚିବି।
ଲକ୍ଷ୍ମୀ,
ଆପଣ ଆସିଛନ୍ତି ମୋ ପାଖରେ, ଆପଣଙ୍କର କ'ଣ କାମ? କ'ଣ ପାଇଁ ଆସିଛନ୍ତି? ଆପଣ ଯଦି କିଛି କହିବାକୁ ଚାହୁଁଛନ୍ତି ତାହେଲେ କୁହନ୍ତୁ, ଆଉ ଯଦି କିଛି ନ କହିବେ ତାହେଲେ ଚାଲିଯାଆନ୍ତୁ। ଏମିତି ଛିଡ଼ା ହେଇ ରହିଲେ କାହିଁକି? ମୁଁ ଆପଣଙ୍କ ମୁହଁକୁ ଦେଖି ଜାଣିପାରୁଛି ଆପଣ କିଛି କହିବାକୁ ଚାହୁଁଛନ୍ତି। ମନରେ ଯାହା ବି ଅଛି ଖୋଲିକି କହିଦିଅନ୍ତୁ।
ଲକ୍ଷ୍ମୀ, କହିବା ପାଇଁ କଷ୍ଟ ଲାଗିଲେ ବି କହିବା ପାଇଁ ମୁଁ ବାଧ୍ୟ ହେଉଛି। ତମେ ଏ ଦୁନିଆ ପାଇଁ ଆଉ ମାତ୍ର 3 ମାସର ଅତିଥି। ତା ଛଡ଼ା ମୋତେ ବି ମୋ ଲାଇଫକୁ ନେଇ ଆଗକୁ ବଢ଼ିବାକୁ ପଡ଼ିବ। ଘରେ ମମ୍ ବି ଚାହୁଁଛନ୍ତି କି ମୁଁ ରିଚାଙ୍କୁ ମ୍ୟାରେଜ୍ କରେ। ହୁଏତ ମୋ ଲାଇଫ୍ ପାଇଁ ମୋତେ ଏଇ ଡିସିସନ୍ଟାକୁ ଚୁଜ୍ କରିବାକୁ ପଡ଼ିବ। ଲକ୍ଷ୍ମୀ, ଏଥିରେ ତୁମ ମନ୍ତବ୍ୟ କ'ଣ ମୁଁ ଜାଣିବାକୁ ଚାହୁଁଛି।
ମୁଁ ଏ ଦୁନିଆ ଛାଡ଼ି ଗଲା ପରେ ଆପଣ ଯାହା ନିଷ୍ପତ୍ତି ନେଇପାରିବେ ସେ କଥା ମୁଁ ଜାଣିନି, ହେଲେ ଏବେ ମୁଁ ଆପଣଙ୍କ ଜୀବନରେ ଅଛି। ଆପଣ ଏଭଳି କଥା କହି ମତେ କାହିଁକି କଷ୍ଟ ଦେଉଛନ୍ତି?
ମୁଁ ଦେଖିପାରୁଛି ଲକ୍ଷ୍ମୀ, ମୋ କଥା ଶୁଣି ତୁମକୁ ବହୁତ କଷ୍ଟ ହେଉଛି। ହେଲେ ମୋତେ ବି ମୋ ଲାଇଫକୁ ଦେଖିବାକୁ ପଡ଼ିବ। ତମେ କ'ଣ ଚାହୁଁଛ ଲକ୍ଷ୍ମୀ? ମୁଁ କ'ଣ ଡିସିସନ୍ ନେବି?
ନା, ମୁଁ କାହିଁକି ତାଙ୍କୁ ଅଟକେଇବି? କାହିଁକି ତାଙ୍କ ଖୁସିରେ ବାଧା ଦେବି? ସେ ତାଙ୍କ ଜୀବନରେ ଆଗକୁ ବଢ଼ନ୍ତୁ। ମୁଁ ତାଙ୍କ ଖୁସିରେ କଣ୍ଟା ହେବାକୁ ଚାହୁଁନି।
ଆଜି ଆମେ ମିଶିକି କଫି ପିଇବା।
ଗୋଟେ ମିନିଟ୍ ରିଚା, ମୁଁ ହ୍ୟାଣ୍ଡ ୱାଶ୍ କରିକି ଆସେ। ଆରେ ଇଏ କେମିତି ହେଲା? ହଁ, ଯାଅ ୱାସରୁମ୍ରେ ଯାଇ କ୍ଲିନ୍ କରିନିଅ। ମୋର ଯେତିକି ମନେ ପଡ଼ୁଛି ଅନୁରାଗ, କାଲି ରାତି 12ଟାରେ ରିଚା ମୋ ବେଡ଼ରୁମ୍କୁ କଫି ନେଇକି ଆସିଥିଲେ। ଆଉ ତାଙ୍କ ଡ୍ରେସ୍ରେ କଫି ଢାଳି ହେଇଗଲା ବୋଲି ତାକୁ କ୍ଲିନ୍ କରିବା ପାଇଁ ୱାସରୁମ୍ ଯାଇଥିଲେ। ତାପରେ ତ ସେ ମୋ ବେଡ଼ରୁମ୍ରୁ ଚାଲିଗଲେ।
ତୁ ସେ ବିଷୟରେ ବେଶୀ ଭାବିକି ନିଜ ମୁଣ୍ଡକୁ ପ୍ରେସର ଦେଇନି। ମୁଁ ପୁରା ସିଓର ଭାଇ, ରାଞ୍ଚ କିଛି ନା କିଛି ଗୋଟେ ଗେମ୍ କରିଛି। କାହିଁକି ନା ଭାଇ, ସେ ତୋତେ ଲାଇକ୍ କରନ୍ତି, ଏକଥା ସତ ନା ନାହିଁ? ଆଉ ଭାଉଜଙ୍କର ତୋର ଝଗଡ଼ା ହେଲା ମାନେ ତାଙ୍କର ହିଁ ଫାଇଦା। ତୁ ଗୋଟେ କାମ କଲୁ, ଭାଉଜଙ୍କୁ ଫୋନ୍ କରିକି ପଚାରିଲୁ।
ସିଏ ତ ମୋ ସହିତ କଥା ହେବାକୁ ଚାହୁଁନାହାନ୍ତି। ତୁ କ'ଣ ମନ୍ଦିରରେ ଦେଖିନୁ? ତାଙ୍କ କଥାବାର୍ତ୍ତାରୁ ଲାଗୁଥିଲା କୌଣସି କଥାକୁ ନେଇ ତାଙ୍କ ମନରେ ବହୁତ କଷ୍ଟ ହେଇଛି, ଆଉ ସିଏ ସେଥିପାଇଁ ମୋ ସହିତ କଥା ହେଉନାହାନ୍ତି।
ଆରେ ସିଏ ଅଭିମାନରେ ତୋ ସାଙ୍ଗରେ ସିନା କଥା ହଉନାହାନ୍ତି, ମୋ ସାଙ୍ଗରେ ତ କଥା ହେବେ ନା। ରହ, ମୁଁ କଲ୍ କରୁଛି।
ହଁ, ଟ୍ରାଏ କର।
ହ୍ୟାଲୋ, ଏଇଟା ତ ଲକ୍ଷ୍ମୀ ଭାଉଜଙ୍କ ନମ୍ବର ନା? ଆପଣ କିଏ କହୁଥିଲେ?
ବାବା, ମୁଁ ତାରିଣୀ ମାଙ୍କ ପୂଜାରୀ କହୁଛି। ତମେ କିଏ କହୁଛ?
ବାବା, ମୁଁ ଅନୁରାଗ ପଟ୍ଟନାୟକ କହୁଥିଲି, ଲକ୍ଷ୍ମୀ ଭାଉଜଙ୍କ ଦିଅର। ଭାଉଜ ପାଖରେ ନାହାନ୍ତି କି? ତାଙ୍କ ସାଙ୍ଗରେ ଟିକେ କଥା ଥିଲା ତ, ତାଙ୍କୁ ଟିକେ ଫୋନ୍ ଦେବେ?
ବାବା, ଲକ୍ଷ୍ମୀ 2 ଦିନ ପାଇଁ ସ୍ୱତନ୍ତ୍ର ସାଧନା କରିବାକୁ ନିଷ୍ପତ୍ତି ନେଇଛି। ଏ ସାଧନା କଲାବେଳେ ସିଏ କାହା ସହିତ କଥା ହେଇପାରିବନି। ସିଏ ଏବେ ମନ୍ଦିରରେ ମାଙ୍କ ସାମ୍ନାରେ ବସିଛି।
ଆଚ୍ଛା, ଠିକ୍ ଅଛି ବାବା, ପ୍ରଣାମ।
ଏଥିରୁ ବୁଝିପାରୁଛୁ ତ ଅନୁରାଗ, ତାଙ୍କୁ ଫୋନ୍ରେ ନିଶ୍ଚୟ କିଏ କିଛି କହିଛି, ସେଥିପାଇଁ ସେ ବହୁତ ଦୁଃଖୀ ଅଛନ୍ତି। ଏସବୁ ଘଟଣା ପଛର ରହସ୍ୟ ମୋତେ ଜଲ୍ଦି ଖୋଜିକି ବାହାର କରିବାକୁ ପଡ଼ିବ। ଅନୁରାଗ, ଚାଲ ଅଫିସ ଯିବା। ଆଜି ସନ୍ଧ୍ୟା ସୁଦ୍ଧା ଏସବୁର ପର୍ଦ୍ଦାଫାଶ ହେବ। ଗୁରୁଜୀ କହିଥିଲେ ନା କି ତମ ହାତରେ ଆଉ 3 ମାସ ସମୟ ଅଛି ବୋଲି। ତମେ ଚାଲିଗଲା ପରେ ମୁଁ ବି ତମ ବିନା ବଞ୍ଚି ପାରିବିନି। ଏ ପକ୍ଷୀମାନଙ୍କ ଭଳି ମୁଁ ବି ତମ ସାଙ୍ଗରେ ଚାଲିଯିବି।
ମୁଁ ସତ କହୁଛି ମା, ମୁଁ ଯେତେବେଳେ ଜାଣିଲି ମୋ ବୟସ କମି ତାଙ୍କ ବୟସ ସହିତ ମିଶି ଯାଉଛି ବୋଲି, ସେତେବେଳେ ମତେ ଏତେ ଡର ଲାଗୁନଥିଲା ମା। ହେଲେ ଆଜି ଯେତେବେଳେ ଜାଣୁଛି ସେ ମୋ ଠାରୁ ଦୂରେଇ ଯାଉଛନ୍ତି ବୋଲି, ମତେ ଏତେ ଡର କାହିଁକି ଲାଗୁଛି ମା? କାହିଁକି ମତେ ଏତେ କଷ୍ଟ ହଉଛି? ଭଗବାନ ନାରୀମାନଙ୍କୁ ସବୁ ପ୍ରକାର ସହିବା ଶକ୍ତି ଦେଇଛନ୍ତି ମା, ହେଲେ ନିଜ ସ୍ୱାମୀଙ୍କର ଭଲ ପାଇବା କମିଗଲେ ସେମାନେ ସହିପାରନ୍ତିନି ମା। ମତେ ସହିବାକୁ ଶକ୍ତି ଦେ ମା, ମତେ ଠିକ ରାସ୍ତା ଦେଖା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।